ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 22 ଜୁନ୍ ଶନିବାର 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, କରୋନା ପରି ଏବେ ଆସୁଛି ଅଂଶୁଘାତରେ ମୃତକଙ୍କ ସଂଖ୍ୟା। ସାରା ଦେଶରେ 110 ମୃତ୍ୟୁ, 40,000ରୁ ଅଧିକ ମାମଲା। ତେବେ ସୂଚନା ଅନୁସାରେ ପୁରା ଦେଶରେ ଭୀଷଣ ଗ୍ରୀଷ୍ମ ପ୍ରଭାବ ଅନେକ ଲୋକଙ୍କ ଜୀବନ ନେଇ ସାରିଲାଣି। କରୋନା ମହାମାରୀ ବେଳେ ଯେଉଁଭଳି ମୃତକଙ୍କ ସଂଖ୍ୟା ଏକତ୍ର କରାଯାଉଥିଲା, ଠିକ୍ ସେମିତି ଏବେ ହିଟ୍ ଅଂଶୁଘାତରେ ମୃତକଙ୍କ ସଂଖ୍ୟା ହିସାବ କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ସଂଗ୍ରହ କରାଯାଉଥିବା ସଂଖ୍ୟା ଅନୁସାରେ ମାର୍ଚ୍ଚରୁ ଏବେ ସୁଦ୍ଧା ଦେଶରେ ଅଂଶୁଘାତରେ 110 ମୃତ୍ୟୁ ହୋଇଛି। ଏଥିରୁ 6 ମୃତ୍ୟୁ ସଂଖ୍ୟା ଗତ ମଙ୍ଗଳବାର ଦିନ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଏହି ଗରମରେ ଅଂଶୁଘାତର 40,272 ମାମଲା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଦେବସ୍ନାନ ପୂର୍ଣ୍ଣିମା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି। ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସୂଚନା ଅନୁସାରେ ଦେବସ୍ନାନ ପୂର୍ଣ୍ଣିମାରେ ହେବାକୁ ଥିବା ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିଭଳି ବଡ଼ଦାଣ୍ଡ ପାର୍ଶ୍ୱରୁ ଏବଂ ବିଭିନ୍ନ ଗଳିରୁ ଆସୁଥିବା ଭକ୍ତମାନେ ମାର୍କେଟ ଛକରୁ ଆରମ୍ଭ ହେଉଥିବା ବ୍ୟାରିକେଡ଼ ଦେଇ ପ୍ରବେଶ କରିବେ। ଭକ୍ତମାନେ ବଡ଼ଦାଣ୍ଡ ସ୍ଥିତ ବ୍ୟାରିକେଡ଼ ଭିତର ଦେଇ ଶ୍ରୀକୃଷ୍ଣ ସିନେମା ହଲ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦିଗରେ ଆସିବେ ଏବଂ ଏସ୍ଜିଆର୍ସିରେ ପହଞ୍ଚିବେ। ଏହାପରେ ସେଠାରୁ SGRC door frame metal detector ଯାଞ୍ଚ କରାଇ ଦୋଳବେଦୀ କୋଣଠାରେ ଥିବା ଷ୍ଟିଲ୍ ବ୍ୟାରିକେଡ଼କୁ ପ୍ରବେଶ କରିବେ। ଉତ୍ତର ଦ୍ୱାରରୁ ପ୍ରସ୍ଥାନ କରୁଥିବା ଭକ୍ତମାନେ ବଡ଼ଦାଣ୍ଡ ଦେଇ ନିଜ ସୁବିଧା ଅନୁସାରେ ଦୁଇଟି ମାର୍ଗ ଦେଇ ଯାଇପାରିବେ। ସତ୍ୟନାରାୟଣ ମନ୍ଦିର ଦେଇ ବଡ଼ଦାଣ୍ଡକୁ ଅନ୍ୟାନ୍ୟ ଗଳି ଦେଇ ଯାଇପାରିବେ। ଭିଡ଼ ପରିସ୍ଥିତିକୁ ଲକ୍ଷ୍ୟ କରି ଭକ୍ତମାନେ ଦୋଳବେଦୀ କୋଣ ଦେଇ ଉତ୍ତର ଦ୍ୱାରଠାରୁ ଶ୍ରୀମନ୍ଦିରର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ବଡ଼ଦାଣ୍ଡକୁ ଯାଇପାରିବେ। ପରବର୍ତ୍ତୀ ଖବର, ରାତି ପାହିଲେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିବାକୁ ବ୍ୟାକୁଳ ଭକ୍ତଙ୍କ ମନ। ସୂଚନା ଅନୁସାରେ ଶନିବାର ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ସ୍ନାନବେଦୀରେ ପ୍ରତ୍ୟେକ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏପଟେ ମହାପ୍ରଭୁଙ୍କ ସ୍ନାନ ଯାତ୍ରାର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଙ୍କ ମନ ଓ ପ୍ରାଣ ଆଗମମୟ ହୋଇଉଠିଛି। ସ୍ନାନବେଦୀରେ ଭଗବାନଙ୍କୁ ଦେଖିବାକୁ ବ୍ୟାକୁଳ ଭକ୍ତଙ୍କ ମନ। ସେପଟେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ନୀତି ନିଘଣ୍ଟ ଅନୁସାରେ ରାତ୍ର 3:30ରେ ମଙ୍ଗଳାପୂର୍ଣ୍ଣ ହେବ। ଏହାପରେ ଭୋର 4ଟାରୁ 6ଟା ମଧ୍ୟରେ ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ। ସକାଳ 8ଟା 10ଟାରେ ମଙ୍ଗଳା ଆଳତୀ, 8ଟା 15ରେ ମଇଲମ, 8ଟା 25ରେ ତଡ଼ପ ଲାଗି ଓ 8ଟା 45 ମିନିଟ୍ରେ ଅଧରପଛା ହେବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ବଢ଼ାଇଲେ ସରକାର। ଜୁନ୍ 22ରୁ ଲାଗୁ ହେବ ନୂଆ ରେଟ୍। ସୂଚନା ଅନୁସାରେ ନିକଟରେ କେନ୍ଦ୍ରରେ ନୂଆ ସରକାର ଗଠନ ହେବା ସହିତ ଚାରୋଟି ରାଜ୍ୟରେ ମଧ୍ୟ ନୂଆ ସରକାର ଗଠନ ହୋଇଥିଲା। କେନ୍ଦ୍ରରେ କ୍ରମାଗତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ନିର୍ବାଚନ ପରେ ଆସିଛି ଏକ ବଡ଼ ଖବର। ତୈଳ ଦରରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ପେଟ୍ରୋଲ ଲିଟର ପିଛା 1 ଟଙ୍କା ବୃଦ୍ଧି ହୋଇଥିଲା ବେଳେ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ଆସନ୍ତାକାଲିଠାରୁ ଏହି ନୂଆ ପଦ୍ଧତି ଦର ଲାଗୁ ହେବ। ପରବର୍ତ୍ତୀ ଖବର, ଯାଞ୍ଚ ହେବ ଝାରସୁଗୁଡ଼ାର 13ଟି ବୁଥର ଇଭିଏମ୍। ଦୀପାଳି ଦାସ ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ଦୀପାଳି ଦାସଙ୍କ ଆବେଦନ ଗ୍ରହଣ କଲେ ନିର୍ବାଚନ କମିଶନ। ପୁଣି ଥରେ ଯାଞ୍ଚ ହେବ ଇଭିଏମ୍। 13ଟି ବୁଥରେ ଇଭିଏମ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ନିର୍ବାଚନ କମିଶନ। 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜେଡ଼ି ଟିକେଟରୁ ଲଢ଼ିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ ମାତ୍ର 1333 ଭୋଟରେ ପରାସ୍ତ ହୋଇଥିଲେ ଦୀପାଳି। ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିବା ସହ ପୁନଃଗଣତି ପାଇଁ ନିର୍ବାଚନ କମିଶନ ନିକଟରେ ଆବେଦନ କରିଥିଲେ, ଯାହାକୁ ଗ୍ରହଣ କରି ନେଇଛନ୍ତି ନିର୍ବାଚନ କମିଶନ। ଝାରସୁଗୁଡ଼ାରେ 13ଟି ବୁଥ୍ ଇଭିଏମ୍ରେ ଯାଞ୍ଚ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ୟାକ୍ସ ସ୍ଲାବରେ ହେବ ବଡ଼ ପରିବର୍ତ୍ତନ। 10 ଲକ୍ଷ ପର୍ଯ୍ୟନ୍ତ ଆୟକର ଉପରେ ମିଳିବ ରିହାତି। ସୂଚନା ଅନୁସାରେ ନିକଟରେ କେନ୍ଦ୍ରରେ ବିଜେପି ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସରକାର ଗଠନ ହୋଇଛି। ନୂଆ କ୍ୟାବିନେଟ୍ ଶପଥ ଗ୍ରହଣ କରିସାରିଥିଲା ବେଳେ ଖୁବ୍ ଶୀଘ୍ର ଚଳିତ ବର୍ଷର ବଜେଟ୍ ଆଗତ ହେବ। ତେବେ ଏଥର ଜନତାକୁ ଏକ ବଡ଼ ଆଶ୍ୱସ୍ତି ମିଳିପାରେ। ଜୁଲାଇ 22ରେ ଆଗତ ହେବାକୁ ଥିବା 2024-25 ଆର୍ଥିକର ପୂର୍ଣ୍ଣାଙ୍ଗ ବଜେଟରେ ଆୟକର ସମ୍ବନ୍ଧରେ ଏକ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ବାଚନ ପୂର୍ବରୁ ଆଗତ ହୋଇଥିବା ଅନ୍ତରୀଣ ବଜେଟରେ କେନ୍ଦ୍ର ସାଧାରଣ ଜନତାକୁ କୌଣସି ଲାଭ ଦେଇ ନଥିଲା ବେଳେ ଏଥର ପୂର୍ଣ୍ଣାଙ୍ଗ ବଜେଟରେ କିଛି ବଡ଼ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ସିଧା ଆକାଉଣ୍ଟକୁ ଆସିବ 8500 ଟଙ୍କା, ଦରକାର ଏହି ଯୋଗ୍ୟତା।
ସୂଚନା ଅନୁସାରେ, ନିକଟରେ ମହିଳା ଏବଂ ପୁରୁଷକୁ କଂଗ୍ରେସ ଦଳ ସୂଚନା ଦେଇଥିଲା ଯେ ଯଦି ସେମାନେ ନିର୍ବାଚନରେ ଜିତନ୍ତି, ତେବେ ସରକାର ସେମାନଙ୍କୁ 8500 ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ତେବେ ଅନେକ ସ୍ଥାନରେ କଂଗ୍ରେସ ଦଳ ବିଜୟ କରିଛି ଆଉ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ବାଧ୍ୟ କରିଛି। ତେବେ ଆପଣ ଯଦି ପ୍ରତି ମାସରେ 8500 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିବା ଜରୁରୀ। କେମିତି ଆବେଦନ କରିବେ ଜାଣନ୍ତୁ। ତେବେ ଫର୍ମ ପୂରଣ କରିବାକୁ ବୟସ ସୀମା, ଯଦି କେହି 8500 ପର୍ଯ୍ୟନ୍ତ ଲାଭ ପାଇବାକୁ ଚିନ୍ତା କରୁଛନ୍ତି, ସେମାନଙ୍କର ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହେବା ଉଚିତ। କେବଳ ସେତେବେଳେ ସେମାନେ ଏହି ଯୋଜନାର ଲାଭ ସହଜରେ ପାଇପାରିବେ। ପ୍ରତି ମାସରେ ମିଳିବ 8500 ଟଙ୍କା। ଯଦି ଜଣେ ଆବେଦନକାରୀ ଏହି ଫର୍ମ ପୂରଣ କରିବାକୁ ଯୋଗ୍ୟ, ତେବେ ସରକାର ଦେଇଥିବା ସୂଚନା ଅନୁଯାୟୀ ତାଙ୍କ ଆୟ ଏକ ବର୍ଷରେ 2 ଲକ୍ଷରୁ ଅଧିକ ହୋଇନଥିବ। ସେହିପରି ତାଙ୍କ ପରିବାରରେ କେହି ମଧ୍ୟ ସରକାରୀ ଚାକିରି କରୁନଥିବେ। ଫର୍ମ ପୂରଣ କରିବାର ଯୋଗ୍ୟତା, ମହିଳା ଏବଂ ପୁରୁଷ 40 ବର୍ଷରୁ କମ୍ ହେବା ଜରୁରୀ। ଆବେଦନକାରୀ ଜଣେ ଭାରତୀୟ ନାଗରିକ ହେବା ଜରୁରୀ। ସେହିପରି ଆବେଦନକାରୀଙ୍କ ଆୟ 2 ଲକ୍ଷରୁ କମ୍ ରହିବା ଉଚିତ। ତେବେ ସେମାନେ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଅଗ୍ରସର ହେଉଛି ମୌସୁମୀ, 5 ଦିନ ହେବ ପ୍ରବଳ ବର୍ଷା। ସୂଚନା ଅନୁସାରେ, ଦେଶରେ ଦ୍ରୁତ ଗତିରେ ଅଗ୍ରସର ହେଉଛି ମୌସୁମୀ, ଯାହାଫଳରେ ବିଭିନ୍ନ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଜଣାପଡ଼ିଛି। ଉତ୍ତରପ୍ରଦେଶ, କେରଳ, ତଟବର୍ତ୍ତୀ କର୍ଣ୍ଣାଟକ, ଗୋଆରେ ଆଗାମୀ 5 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି 20 ରାଜ୍ୟରେ ମୌସୁମୀ ପ୍ରଭାବରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ମୂଷଳଧାରାରେ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଓଡ଼ିଶାର 24 ଜିଲ୍ଲାକୁ ଛୁଇଁଲା ମୌସୁମୀ। ସୂଚନା ଅନୁସାରେ, ଚାଷୀଙ୍କ ପାଇଁ ଖୁସି ଖବର, ଓଡ଼ିଶାର 24 ଜିଲ୍ଲାକୁ ଛୁଇଁଲା ମୌସୁମୀ। ଉପକୂଳ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର 24 ଜିଲ୍ଲାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟରେ ଉପକୂଳରେ 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଓ କାଲି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିସ୍ତୃତ ଅଞ୍ଚଳରେ ଚାଷ ଜମି ଶୁଖିଲା ପଡ଼ିଥିଲା। ଚାଷ ଧାନ ବୁଣିବାକୁ ଅପେକ୍ଷା କରି ରହିଥିଲା। କଳାହାଣ୍ଡିରେ 75% ବର୍ଷା ନିଅଣ୍ଟିଆ ସ୍ଥିତି ଥିଲାବେଳେ ମୟୂରଭଞ୍ଜରେ 73%, କେନ୍ଦୁଝରରେ 72%, ବୌଦ୍ଧରେ 73%, ପୁରୀରେ 70%, ବଲାଙ୍ଗୀରରେ 66%, ବାଲେଶ୍ୱରରେ 68%, ଖୋର୍ଦ୍ଧାରେ 64%, ନୟାଗଡ଼ରେ 60%, ଅନୁଗୁଳରେ 67% ବର୍ଷା ନିଅଣ୍ଟିଆ ସ୍ଥିତି ଚିନ୍ତା ବଢ଼ାଇଛି। ସେପଟେ ପାଣିପାଗ ବିଭାଗ କହିଛି ଯେ ଆସନ୍ତା 3 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ତେବେ ଆସନ୍ତା 26, 27 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଦୁର୍ବଳ ଲଘୁଚାପ ହୋଇପାରେ। ଏହା ପ୍ରଭାବରେ ମାସ ଶେଷ ବେଳକୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହ ବର୍ଷା ବଢ଼ିପାରେ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।